ବିଏନଆଇ ଓଡିଶା ଚାପ୍ଟର ପକ୍ଷରୁ ପ୍ରଥମ ଥର ପାଇଁ ପୁରୀ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ପରିସରରେ ଗ୍ରେଟର ଓଡ଼ିଶା କ୍ରିକେଟ ଲିଗ୍ ଅନୁଷ୍ଠିତ ହେବ। ଏହି ଲିଗ୍ରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରତିଷ୍ଠିତ 557ଟି ଉଦ୍ୟୋଗର 150 ଖେଳାଳି 10ଟି ଗ୍ରୁପରେ ଅଂଶଗ୍ରହଣ କରିବେ। 2 ଦିନ ଧରି ପ୍ରତିଯୋଗିତା ଚାଲିବ। 8 ଓଭର ବିଶିଷ୍ଟ ଗ୍ରେଟର ଓଡ଼ିଶା କ୍ରିକେଟ ଲିଗ୍ 7 ତାରିଖରେ ଉଦଯାପିତ ହେବ। ବିଶେଷ କରି ରାଜ୍ୟର ବିଭିନ୍ନ ଜିଲ୍ଲାର ଉଦ୍ୟୋଗପତିଙ୍କ ମଧ୍ୟରେ ପାରସ୍ପରିକ ସମ୍ପର୍କ ବୃଦ୍ଧି, ଆର୍ଥିକ ସ୍ତରରେ ଉଦ୍ୟୋଗପତିଙ୍କୁ ଆଗକୁ ନେବା, ବ୍ୟବସାୟ ଅଭିବୃଦ୍ଧି ଲକ୍ଷ୍ୟରେ ପ୍ରଥମ ଥର ପାଇଁ ପୁରୀରେ ଗ୍ରେଟର ଓଡ଼ିଶା କ୍ରିକେଟ ଲିଗ୍ ଆୟୋଜନ କରାଯାଇଛି। ସମଗ୍ର ବିଶ୍ୱରେ ବିଏନ୍ଆଇର 3,50,000 ସଦସ୍ୟ ଥିବାବେଳେ ଭାରତରେ 69,641 ଓ ଓଡ଼ିଶାରେ 557 ସଦସ୍ୟ ରହିଛନ୍ତି। ଓଡ଼ିଶାର ସମସ୍ତ ଉଦ୍ୟୋଗପତିଙ୍କୁ ପ୍ରୋତ୍ସାହିତ କରିବା ସହ ସେମାନଙ୍କ ମଧ୍ୟରେ ଭାବ ବିନିମୟ, କ୍ରିକେଟ ପରି କ୍ରୀଡ଼ା ମାଧ୍ୟମରେ ପରସ୍ପର ମଧ୍ୟରେ ସମ୍ପର୍କ ନିବିଡ଼ କରିବା ପାଇଁ ଗ୍ରେଟର ଓଡ଼ିଶା କ୍ରିକେଟ ଲିଗ୍ର ଆୟୋଜନ କରାଯାଇଛି। ଏହା ସଫଳ ହେଲେ ବିଏନ୍ଆଇ ଆଗାମୀ ଦିନରେ ପୁରୀରେ ଆହୁରି ଅନେକ କାର୍ଯ୍ୟକ୍ରମ କରିବା ପାଇଁ ଲକ୍ଷ୍ୟ ରଖିଛି ବୋଲି ପୁରୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବିଏନ୍ଆଇ ଗ୍ରେଟର ଓଡ଼ିଶା ଚାପ୍ଟର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସୁନୀତା ମହାନ୍ତି, ପୂର୍ବତନ ରଣଜୀ ଖେଳାଳି ତଥା ଉଦ୍ୟୋଗପତି ଜିତୁ ଶତପଥୀ, ଏରିଆ ନିର୍ଦ୍ଦେଶକ କେ ସଞ୍ଜୀବ ପାତ୍ର, ଜୟ ଜଗଦୀଶ ପାତ୍ର, ଡକ୍ଟର ଶୀତଲ କୋଟିନ, କୁମାର ଆରୋଜ୍ୟୋତି ପ୍ରମୁଖ ଉପସ୍ଥିତ ଥିଲେ।
GOCL, Greater Odisha Cricket League, ଗୋଟେ ଆମେ କ୍ରିକେଟ ଲିଗ୍ କରୁଛୁ। ଏଇଟା ପ୍ରଥମ ଥର ଆମେ କରୁଛୁ। 3 ବର୍ଷ ହେଲା ବିଏନ୍ଆଇ ଗ୍ରେଟର ଓଡ଼ିଶା ଓଡ଼ିଶାରେ। ଆମେ ଏଇ ବିଏନ୍ଆଇ ଗ୍ରେଟର ଓଡ଼ିଶାରେ ବହୁତ ଗୋଟେ ବିଜନେସମ୍ୟାନ୍ ଅଛନ୍ତି। 560ରୁ ଉର୍ଦ୍ଧ୍ୱ ବିଜନେସମ୍ୟାନ୍ ସବୁ ଡିଫରେଣ୍ଟ ଡିଫରେଣ୍ଟ ସହରରେ ରୁହନ୍ତି। ଆଜି ଆମେ ପୁରୀରେ ଏଇଟା ଅର୍ଗାନାଇଜ୍ କରିଛୁ ଏଥିପାଇଁ ଯେ ଏମାନେ ଆକ୍ଚୁଆଲ୍ ସ୍ପୋର୍ଟସମ୍ୟାନ୍ ନୁହନ୍ତି, ଏମାନେ ସବୁ ବିଜନେସମ୍ୟାନ୍। ସେଇ ବିଜନେସମ୍ୟାନ୍ ମାନେ ଡିଫରେଣ୍ଟ 10ଟା ଗ୍ରୁପରେ ଡିଭାଇଡ଼ ହେଇଛନ୍ତି, କାରଣ ଆମର 10ଟା ଚାପ୍ଟର ଅଛି। ସେଇ 10ଟା ଚାପ୍ଟରରୁ ପ୍ରତ୍ୟେକଟି ଚାପ୍ଟରରୁ 15 ଜଣ ଲେଖେ ମ୍ୟାଚ୍ ଖେଳିବେ। ତେଣୁ 150 ଲୋକ ମ୍ୟାଚ୍ ଖେଳିବାକୁ ପାର୍ଟିସିପେଟ୍ କରୁଛନ୍ତି। ଓଡ଼ିଶାର ଡିଫରେଣ୍ଟ ଜାଗାରୁ ପୁରୀ ପାଇଁ ଆସୁଛନ୍ତି। ସେମାନେ କାଲି ବି ଏଠି ରହିବେ। ଆମର 2 ଦିନର ମ୍ୟାଚ୍ ହେବ, 6 ତାରିଖ ଆଉ 7 ତାରିଖ। 6 ତାରିଖର ଖାଲି ମ୍ୟାଚେସ୍ ହେବ, 7 ତାରିଖ ଦିନ ଆମ ସେମିଫାଇନାଲ୍ ଆଉ ଫାଇନାଲ୍ ହେବ। ଏଇ ଯେଉଁ ମ୍ୟାଚ୍ର ପ୍ରଥମ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଉଦ୍ଦେଶ୍ୟ ହେଉଛି ବଣ୍ଡିଂ କ୍ରିଏଟ୍ କରିବା ବିଜନେସ୍ ମ୍ୟାନ୍ ଭିତରେ ଆଉ ସ୍ପୋର୍ଟସମ୍ୟାନସିପ୍ କ୍ରିଏଟ୍ କରିବା। ଆଉ ଯେତେବେଳେ ବ୍ରହ୍ମପୁର ଲୋକ, ବାଲେଶ୍ୱର ଲୋକ, କଟକ ଲୋକ ପୁରୀରେ ଆସିକି ପହଞ୍ଚିଲେ, ପୁରୀର ବିଜନେସମ୍ୟାନ୍ ସହିତ ମିଶିବେ। ସେମାନେ କେମିତି ଦୁଇ ଜଣ ଦୁଇ ଜଣ ଆଦାନ ପ୍ରଦାନ କରିକି ଦୁଇ ଜଣଙ୍କର ବିଜନେସ୍ ହେବ, ସେଇ ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ ନେଇକି ଆମେ ଏଇ ଲିଗ୍ଟାକୁ କରିଛୁ। ଏଇଟା ପ୍ରଥମ ଥର ପାଇଁ କରିଲୁ, ଏଇଟା ପୁରୀରେ କଲୁ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଲେ, ଏଇଟା କଭର୍ କଲେ। ଆପଣଙ୍କୁ ଆମେ ରିକ୍ୱେଷ୍ଟ କରିବୁ, କାଲି ଆଉ ପରଦିନ ବି ଆମ ସହିତ ରୁହନ୍ତୁ, ଏଟାକୁ ଅଧିକ କଭରେଜ୍ ଦିଅନ୍ତୁ, କାରଣ ଓଡ଼ିଶାରେ ବିଜନେସ୍ ଗ୍ରୋଥ୍ ପାଇଁ ବିଏନ୍ଆଇକୁ ଆମେ ଆଣିଛେ ଆଉ ଆପଣମାନଙ୍କ ସହଯୋଗରେ ଆମେ ଏଇଟାକୁ ସବୁଆଡ଼େ ସ୍ପ୍ରେଡ୍ କରିପାରିବୁ।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାନଗ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।